ନଦୀରେ ବାଜି ଲାଗିଛି ଜୀବନ, ଦଉଡ଼ି ପାଲଟିଛି ସାହା ଭରସା। ଦେଖିନିଅନ୍ତୁ ଆଧୁନିକ ସମାଜର ଏ ଲୋମଟାଙ୍କୁରା ଦୃଶ୍ୟକୁ, କିଭଳି ବିପଦପୂର୍ଣ୍ଣ ଭାବେ ଦଉଡ଼ି ସାହାଯ୍ୟରେ ନଦୀ ପାର ହେଉଛନ୍ତି ଗ୍ରାମବାସୀ, ଆଉ ତାହା ବି ପୁଣି ଭରା ନଦୀରେ। କେବଳ ଗ୍ରାମବାସୀ ନୁହନ୍ତି, ରୋଗୀମାନେ ମଧ୍ୟ କିଭଳି ଖଟିଆରେ ବୁହା ହେଉଛନ୍ତି ଏହି ଭରା ନଦୀରେ, ଦେଖିନିଅନ୍ତୁ। ବର୍ତ୍ତମାନ ଆମେ ଉନ୍ନତି ଓ ଅଗ୍ରସରର ଡିଣ୍ଡିମ ପିଟୁଥିବା ବେଳେ ଏ ଦୃଶ୍ୟ ସତରେ ଲଜ୍ଜାଜନକ। ଗ୍ରାମାଞ୍ଚଳ ବିକାଶ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଯୋଜନା କରିଛନ୍ତି, କିନ୍ତୁ କେଉଁଠି ଯୋଜନାର ସଫଳ ରୂପାୟନ ହେଉଛି ତ ଆଉ କେଉଁଠି ଯୋଜନା ବାଟବଣା ହୋଇଯାଉଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ କପ୍ତାପଲ୍ଲୀ ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ ଗାଁ ବୁରୁଦେଇ ଓ ଖଜୁରୀଡିହ ଗାଁ। ବୁରୁଦେଇ ଗ୍ରାମବାସୀଙ୍କର ପାନୀୟ ଜଳର ସମସ୍ୟା ରହିଥିବା ବେଳେ ଖଜୁରୀଡିହ ଗ୍ରାମବାସୀ ଭରା ନଦୀରେ ଦଉଡ଼ି ସାହାଯ୍ୟରେ ନଦୀ ପାର ହେଉଛନ୍ତି। ନୂଆଗାଁ ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ବ୍ଲକର କିଛି ଗାଁରେ ବିକାଶ ହୋଇଛି ତ ଆଉ କିଛି ଗାଁରେ ବିକାଶର କଥା କହିଲେ ନ ସରେ। ଏହି ବ୍ଲକର ବୁରୁଦେଇ ଓ ଖଜୁରୀଡିହି ଗାଁକୁ ଯିବାକୁ ହେଲେ ପାହାଡ଼ ଓ ଜଙ୍ଗଲ ମଧ୍ୟରେ ମାଟି ରାସ୍ତାରେ ଯିବାକୁ ପଡ଼ିବ। ପ୍ରଥମେ ପଡ଼ିବ ବୁରୁଦେଇ ଗାଁ। ଗାଁରେ ଏକମାତ୍ର ନଳକୂପ ରହିଛି, କିନ୍ତୁ ସେଥିରୁ ବାହାରୁଛି ଫ୍ଲୋରାଇଡ୍ ଯୁକ୍ତ ପାଣି। ଫ୍ଲୋରାଇଡ୍ ଯୁକ୍ତ ପାଣି ହୋଇଥିବାରୁ ଏହା ବ୍ୟବହାର ଉପଯୋଗୀ ମଧ୍ୟ ହୋଇପାରୁନାହିଁ। ଗାଁ ନିକଟରେ କୁସୁମୀ ନଦୀ ପ୍ରବାହିତ ହେଉଛି। ସେହି ନଦୀର ବାଲିରେ ଚୁଆ ଖୋଳି ଚୁଆର ପାଣିକୁ ଛାଣି ପାନୀୟ ଜଳ ରୂପେ ବ୍ୟବହାର କରନ୍ତି ଗ୍ରାମବାସୀ। ନଦୀରେ ପାଣି ଆସିଲେ ଆଉ ଚୁଆ ଖୋଳି ପାଣି ଆଣିବା ସମ୍ଭବ ହୁଏ ନାହିଁ, ତେଣୁ ପୂର୍ବରୁ ରଖିଥିବା ପାଣିକୁ ବ୍ୟବହାର କରନ୍ତି।
ମେଡ଼ିକାଲକୁ ଯିବୁ କି ଡାକ୍ତରଖାନାକୁ ଗଲା ଆସିକି ପିଲାଟାକୁ ଜ୍ୱର ମୁଣ୍ଡ କି ବାପା ମା ମୁଣ୍ଡ ବଥା ଜ୍ୱର ବଥା ହେଉଥିବେ, ତାକୁ ନେବୁ କେମିତି ବୋଲେ ଆସିକି ନଦୀ ଜଗିଥିବ ଆଜ୍ଞା। ନଦୀରେ ତ ଅଣ୍ଟେ ମଣିଷେ ପାଣି, କେମିତି ଯିବୁ କ'ଣ କରିବୁ ହେଇ ବୋଲିକି ଦୌଡ଼ା ସାହାଯ୍ୟରେ ଆଜ୍ଞା ଯାଉଛୁ। ଆଉ ତାକୁ ମୋତେ ଏମିତି ଲୋକକୁ 5ଟା ଲୋକକୁ ଲୋଡ଼ିବୁ ଆସରେ ମୋ ପୁଅ କି ମୋ ବୋହୂ କି ମୋ ପୁଅ ମା ଏମିତି ହେଉଛି, ଟିକେ 4 ଜଣ ଟିକେ ଆସ ଦୋଳା କରିକି ନେଇକି ଯିବା, ଟିକେ ଟିକେ ପାର କର, ଟିକେ ସାହାଯ୍ୟ କର ଆଜ୍ଞା।
ଆଉ ଇଏ ହେଉଛି କାପ୍ତାପଲ୍ଲୀ ପଞ୍ଚାୟତର ଖଜୁରୀଡିହ ଗାଁ। ଗାଁକୁ ନାହିଁ ରାସ୍ତା। ଗାଁକୁ ଯିବାକୁ ହେଲେ କୁସୁମୀ ନଦୀ ପାର ହେବାକୁ ପଡ଼ିବ। ଆଉ ନଦୀ ପାର ହେବା ପାଇଁ ଦଉଡ଼ିର ସାହାଯ୍ୟ ନିଅନ୍ତି ଗ୍ରାମବାସୀ। ଏ ଭରା ନଦୀରେ ଦଉଡ଼ି ସାହାଯ୍ୟରେ ନଦୀ ପାର ନହେଲେ ଜୀବନ ଜୀବିକା ଚଳାଇବା ମଧ୍ୟ ଅସମ୍ଭବ। ନଦୀର ଗୋଟିଏ ପାର୍ଶ୍ୱରେ ଏକ ଗଛରେ ଦଉଡ଼ି ବନ୍ଧା ହୋଇଥିବା ବେଳେ ଅନ୍ୟ ପାର୍ଶ୍ୱରେ ଆଉ ଏକ ଗଛରେ ଦଉଡ଼ିଟି ବନ୍ଧାଯାଇଛି। ସେହି ଦଉଡ଼ିକୁ ଧରି ଭରା ନଦୀ ପାର ହୁଅନ୍ତି ଗ୍ରାମବାସୀମାନେ। ଆଉ କାହାର ଦେହ ଖରାପ ହେଲେ ରୋଗୀଙ୍କୁ ଦୋଳା କରି 4ରୁ 5 ଜଣ ଧରି ସେହି ଦଉଡ଼ି ସାହାଯ୍ୟରେ ନଦୀ ପାର ହୁଅନ୍ତି। ଆଉ ଏପରି ଅବସ୍ଥାରେ ଗର୍ଭବତୀ ମହିଳା କିମ୍ବା କୌଣସି ରୋଗୀ ପାର ହେବା ଯେ କେତେ କଷ୍ଟ, ତାହା ସେମାନେ ହିଁ ଜାଣିଛନ୍ତି। ସେପଟେ ନୂଆଗାଁ ବିଡିଓ କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
ତ 15 ମିନିଟ୍ ଡିଷ୍ଟାନ୍ସ ଆମ ବ୍ଲକ ଭିତରେ କରିବା ସମ୍ଭବପର ନୁହେଁ। ତଥାପି ଆମେ ଯେତେ ଦୂର ଦେଖିବୁ, ଏନ୍ଆର୍ଜିଏସ୍ ଯାହା ହେଇପାରିବ ତାକୁ ଆମେ ଆଡ଼ଜଷ୍ଟ କରିବୁ। ଅଦରୱାଇଜ୍ ହେବ ଆମେ ତାକୁ ଏଇଟା ଇଣ୍ଟିମେଟ୍ କରିବୁ, ଡିଷ୍ଟ୍ରିକ୍ଟ ଅଫିସ୍ ଇଣ୍ଟିମେଟ୍ କରିଦେବୁ। ସେଇଟା ଆମେ କରିବା ସମ୍ଭବପର ହେବନି ଆମ ଦ୍ୱାରା। କୌଣସି ଗାଁ ନାହିଁ ଯେଉଁଠିକି ଆମର ପାଣିର ସିଷ୍ଟମ୍ ନାହିଁ, ମାନେ ସୁବିଧା ନାହିଁ। ଫିର୍ ବି ଆମ ପାଖରେ କିଛି କମ୍ପ୍ଲେନ୍ ପହଞ୍ଚିନି, ଯେମିତି କହୁଛନ୍ତି ଚୁଆରୁ ପାଣି ନେଉଛନ୍ତି, ଆମ ପାଖରେ କିଛି ପହଞ୍ଚିନି। ଯଦି ପହଞ୍ଚିବ ଆମେ ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
15 ମିଟରରୁ ଉର୍ଦ୍ଧ୍ୱ ନଦୀର ପ୍ରଶସ୍ତ ଥିବାରୁ ବ୍ଲକ ପକ୍ଷରୁ ବ୍ରିଜ୍ ହେବା ସମ୍ଭବ ନୁହେଁ। ସେପଟେ ବରୁଦେଇ ଗ୍ରାମବାସୀ ଚୁଆ ପାଣି ପିଇବା ପ୍ରସଙ୍ଗକୁ ସେ ଖଣ୍ଡନ କରିଛନ୍ତି। ବ୍ଲକର କୌଣସି ଗାଁ ଚୁଆ ପାଣି ବ୍ୟବହାର କରନ୍ତି ନାହିଁ ବୋଲି କହିଛନ୍ତି।
ରାସ୍ତାଘାଟ କିଛି ନାହିଁ। ନଦୀରୁ ବି ବୁଢ଼ା ଅମଳରେ ଆମେ ଖାଇ ଖାଇ ହାଲିଆ ହେଲୁଣୁ ଚୁଆ ଖୋଳି ଖୋଳି। ଏବେ ବର୍ଷା ଦିନେ ଗୋଳି ପାଣି ନେଇକି ଖାଉଛୁ। ଗୋଟେ ଦିନ ଏବେ 2-4 ଦିନ ତଳେ ବନ୍ଦ ହେଇଗଲା। ଆଉ କ'ଣ କରିବୁ? କିଏ ଖାଇଲା କିଏ ନାହିଁ, ଏମିତି ହେଇକି ରହିଲୁ। ତା ବାସି ଆସିଲୁ ଏଇ ଗୁଳି ପାଣି ଏକା ଆଜ୍ଞା ନେଲୁ।
କ'ଣ ଅଛି ଯେ ଭଲ ପାଣି ଆସୁନି ଆଜ୍ଞା, ନଦୀରୁ ଖାଉଛୁ। ଆଉ ସେଇଟା ଗୋଳିଆ ପାଣି ଆସୁଛି ଆଜ୍ଞା। ପାଣି ପିଲାବେଳୁ ଆଜ୍ଞା ଆମେ ଜନ୍ମ ହେଲାଠୁ ବି ସେଇ ପାଣି ଏକା ବ୍ୟବହାର କରୁଛୁ ଆଜ୍ଞା। ନଳକୂଅ ପାଣି ଖରାପ ଅଛି, ସେଥିପାଇଁ ନଦୀରୁ ଚୁଆ ଖୋଳିକି ପାଣି ନେଉଛୁ ଆଉ ସେଇଠୁ ପିଉଛୁ ଆଉ।
ତେବେ ବରୁଦେଇ ଏବଂ ଖଜୁରୀଡିହି ଦୁଇ ଗାଁକୁ ତୁରନ୍ତ ପିଇବା ପାଣି ଏବଂ ଗମନାଗମନର ବ୍ୟବସ୍ଥା କରିବା ପାଇଁ ଜନପ୍ରତିନିଧି, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ଗ୍ରାମବାସୀ। ନୟାଗଡ଼ରୁ ରବୀନ୍ଦ୍ର ଦାସଙ୍କ report, Odisha Bhaskar.
In Fire and Safety Management, YAPSM, CRP Square, Bhubaneswar. 100% job guarantee in industrial sector. Join OIFESM for diploma and degree courses.